ସରସ୍ୱତୀ ପୂଜାରେ ଏହି ଖାଦ୍ୟ ମାଙ୍କ ପାଖରେ ପୂଜା ଦିଅନ୍ତୁ। ବିଦ୍ୟା ବୁଦ୍ଧି ପ୍ରଦାନ କରି ମାତା ସରସ୍ୱତୀ ପ୍ରସନ୍ନ ହେବେ। ଏ ଖାଦ୍ୟ କେମିତି ପ୍ରସ୍ତୁତ ହେବା ଆବଶ୍ୟକ, ଆସନ୍ତୁ ଜାଣିବା। ମାତା ସରସ୍ୱତୀଙ୍କ ଆଶୀର୍ବାଦରେ ଆପଣଙ୍କ ପିଲା ଜ୍ଞାନର ମହାସମୁଦ୍ର ପାଲଟିବ। ଏହି ପାଞ୍ଚଟି ଖାଦ୍ୟ ମାତା ସରସ୍ୱତୀଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ନିଶ୍ଚିତ ଭାବରେ ଏହି ସବୁ ଖାଦ୍ୟକୁ ବସନ୍ତ ପଞ୍ଚମୀରେ ଅର୍ପଣ କରନ୍ତୁ। ଆପଣ ମାତା ସରସ୍ୱତୀଙ୍କ ଆଶୀର୍ବାଦ ପାଇବେ। ନର୍ମଦାପୁରମ ଜ୍ୟୋତିଷ ପଣ୍ଡିତ ପଙ୍କଜ ପାଠକଙ୍କ କହିବା ଅନୁଯାୟୀ ବସନ୍ତ ପଞ୍ଚମୀ 14 ଫେବୃଆରୀରେ ପାଳନ କରାଯିବ। ଏହି ଦିନଟି ମୁଖ୍ୟତଃ ମାତା ସରସ୍ୱତୀଙ୍କ ପାଇଁ ଉତ୍ସର୍ଗୀକୃତ। ଅଧ୍ୟୟନ ଆରମ୍ଭ କରିବା, ନୂତନ ଜ୍ଞାନ ଆହରଣ କରିବା ଏବଂ ଘରେ ପ୍ରବେଶ କରିବା ପାଇଁ ଏହି ଦିନଟି ଶୁଭ ବୋଲି ବିବେଚନା କରାଯାଏ। ଯଦି ଏହି ଖାଦ୍ୟ ଗୁଡ଼ିକ ମାତା ସରସ୍ୱତୀଙ୍କ ପୂଜାରେ ଅନ୍ତର୍ଭୁକ୍ତ କରାଯାଏ, ତେବେ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୁଏ। ବସନ୍ତ ପଞ୍ଚମୀରେ ଦେବୀ ସରସ୍ୱତୀଙ୍କୁ ସନ୍ତୁଷ୍ଟ କରିବାକୁ ଆପଣ ତାଙ୍କୁ କେଶରଯୁକ୍ତ କ୍ଷୀରି ଅର୍ପଣ କରିବା ଉଚିତ। ସରସ୍ୱତୀ ପୂଜା ସମୟରେ ମାତା ଦେବୀଙ୍କୁ କେଶରଯୁକ୍ତ କ୍ଷୀରି ଅର୍ପଣ କରିବା ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ କ୍ଷୀରି ତିଆରି କରିବା ପାଇଁ ସ୍ୱଚ୍ଛ ଏବଂ ଶୁଭ୍ର ଚାଉଳ ସହ କେଶର ବ୍ୟବହାର କରାଯିବା ଉଚିତ। ମାତା ଦେବୀ ସରସ୍ୱତୀ ଏଥିରେ ଖୁସି ହୁଅନ୍ତି। ବସନ୍ତ ପଞ୍ଚମୀ ଦିନ ଦେବୀ ସରସ୍ୱତୀଙ୍କୁ ପୂଜା କରିବା ପୂର୍ବରୁ ଚାଉଳରେ କେଶର ମିଶାଇ ସେଥିରେ ହାଲୁଆ ତିଆରି କରନ୍ତୁ। ତେବେ ଏହି ଦିନ ଆପଣ ଦେବୀ ସରସ୍ୱତୀଙ୍କୁ ମଧ୍ୟ ଡାଲି ମିଶାଇ ହାଲୁଆ ମଧ୍ୟ ପ୍ରଦାନ କରିପାରିବେ। ମାତା ସରସ୍ୱତୀ ଏଥିରେ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି ଏବଂ ଜ୍ଞାନ ବିଦ୍ୟାର ବର ପ୍ରଦାନ କରନ୍ତି। ଏହି ପୂଜା ସମୟରେ ଆପଣ ମାତା ସରସ୍ୱତୀଙ୍କୁ ମଧ୍ୟ ବୁନ୍ଦି ପ୍ରଦାନ କରିପାରିବେ। କୁହାଯାଏ ଯେ ଦେବୀ ସରସ୍ୱତୀ ବୁନ୍ଦିକୁ ଅଧିକ ଭଲ ପାଆନ୍ତି। ମାତା ସରସ୍ୱତୀଙ୍କୁ ବୁନ୍ଦି ଅର୍ପଣ କଲେ ପ୍ରସନ୍ନ ହୁଅନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏହି ଦିନ ବୁନ୍ଦି ଅର୍ପଣ କରନ୍ତୁ। ଦେବୀ ସରସ୍ୱତୀଙ୍କୁ ଲଡୁ ମଧ୍ୟ ଅର୍ପଣ କରିବା ଶୁଭ। ଶୁଦ୍ଧ ବେସନରୁ ନିର୍ମିତ ଲଡୁ ମଧ୍ୟ ମାତା ସରସ୍ୱତୀଙ୍କ ପାଇଁ ପ୍ରିୟ ଏବଂ ଶୁଭ ଅଟେ। ଶୁଭ ବେସନରୁ ଲଡୁ ପ୍ରସ୍ତୁତ କରି ଅର୍ପଣ କରିବା ଦ୍ୱାରା ମାତା ସରସ୍ୱତୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ତେଣୁ ଏହି ଦିନ ଆପଣ ଶୁଦ୍ଧ ବେସନରୁ ଲଡୁ ପ୍ରସ୍ତୁତ କରି ମାତା ସରସ୍ୱତୀଙ୍କ ପାଖରେ ଅର୍ପଣ କରନ୍ତୁ। ବସନ୍ତ ପଞ୍ଚମୀ ଦିନ ଆପଣ ଦେବୀ ସରସ୍ୱତୀଙ୍କୁ ଖୁସି କରିବା ପାଇଁ ରାବିଡ଼ି କେଶର ସହିତ ଅର୍ପଣ କରିପାରିବେ। ଏହି ଶୁଭ ଅବସରରେ ଦେବୀ ସରସ୍ୱତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହାକୁ ଅର୍ପଣ କରନ୍ତୁ। ମାତା ସରସ୍ୱତୀ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। Bureau report, BNS live.